ଇଏ ଯୋଉ ଅସଭ୍ୟ ବର୍ବର!
ସଭ୍ୟତାର ଅତି ତଳକୁ ଖସି ଯାଉଛନ୍ତି ଆପଣ।
ଏଠାରେ କାହିଁକି, କଣ ପାଇଁ ଆସିଛୁ? ଚାଲିଯା ମୋ ସମ୍ମୁଖରୁ।
ଚାଲିଯିବା ଉଦ୍ଦେଶ୍ୟରେ ଆସିନାହିଁ ସେନାପତି।
ତାହେଲେ ତୁ ମରିବୁ।
ଯାହାର ଦେହରେ Binita ନନ୍ଦନର ରକ୍ତ ପ୍ରବାହିତ ହେଉଛି, ଯୋଉ ବଂଶର ନାମ ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, Tripura ଥରିକମ୍ପି ସୃଷ୍ଟି ହୁଅନ୍ତି, ମୁଁ ସେଇ ବୀର ସନ୍ତାନ କେବେ ମୃତ୍ୟୁକୁ ଭୟ କରେ ନାହିଁ।
ତୁ ବି ଜାଣିନୁ ବର୍ବର ବାଳକ, ମୁଁ ବି ସେନାପତି ରୁଦ୍ରବାହନ। ମୋ ସାଙ୍ଗରେ ରଣ କରିବୁ ତୁ?
Binita ନନ୍ଦନ ସମ୍ମୁଖରେ ମୃତ୍ୟୁର ହଳାହଳ ଭୟ ଦେଖାଉଛ ନା? ଠିକ ଅଛି, ମୁଁ ବି ଦେଖିବି ଏଇ ପାତାଳପୁର ସମ୍ରାଟଙ୍କ ସେନାପତି, ତାଙ୍କ ଖଡ୍ଗ ଆଉ ତାଙ୍କ ବାହୁରେ କେତେ ଶକ୍ତି ଅଛି।
ବେଶ, ତାହେଲେ ଆଗେଇ ଆରେ ବର୍ବର, ତତେ ଆଜି ମୁଁ ତୁଳା ପରି ଉଡେଇବି ଗଗନ ମାର୍ଗରେ।
ଉଠାଅ ଅସ୍ତ୍ର।
ବେଶ।
ରାଜକୁମାର, ଏ ଅସଭ୍ୟ ବର୍ବର ଅଜାଣିଆ ଲୋକଟା ମୋ ସାଙ୍ଗରେ ଏମିତି କରୁଛି, ତମେ କିଛି କହୁନ, କିଛି କହୁନ। Prabha, Prabha, ଆସି। ଏ ଅସଭ୍ୟ ବର୍ବର ବାଳକ ମୋ ସହିତ ଏମିତି ବ୍ୟବହାର କରୁଛି, ତମେ କିଛି କହୁନ ରାଜକୁମାରୀ? ମୁଁ ତୁମର ମନର ଦେବତା କହୁଛି, ତାପରେ ତୁମେ ପାଟରାଣୀ ହବ। ତମେ କିଛି କହିବନି?
କହିବି।
କିଛି କହିବନି?
କହିବି ନା।
ତେବେ ଆସ।
କହିବି।
ଆସ ରାଜକୁମାରୀ, ତୁମର ଏଇ ଦାନ୍ତ ଗୁଡାକ ଯେମିତି ମତେ ଦେଖାଯାଉଛି ମୃଗମଞ୍ଚି ପରି।
କଣ ଖାଇବ?
ହଁ, ଚୋବେଇ ଚୋବେଇ ଖାଇବି।
ଖାଇବା ପାଇଁ ପୁରା ମନ ଅଛି।
ଆଚ୍ଛା ଆଚ୍ଛା ସୁନ୍ଦରୀ, ତୁମ ପାଇଁ ମୁଁ ପାଗଳ ପାଗଳ।
ସେନାପତି।
Prabha.
ଏ ସେନାପତି।
ତମର କଣ ଦାଢି ଉଠିଛି?
ମୋର ଉଠେ।
ଉଠେ?
ହଁ।
Prabha.
ବୟସର ଅତିକ୍ରମ ହେଇଗଲାଣି ନା, ସେଇଥିଲାଗି।
Prabha, ତମର କଣ ପୁରା ସମତଳ?
ସମତଳ ନୁହେଁ, ଦେଖ ତା ମନ୍ତଳ ବି ଥିବ। ଶୁଣ, ତମେ ଏଠି ଆହୁରି ଛିଡା ହେଇକି ରହିଛ, ତମକୁ ଟିକେ ଲଜ୍ଜା ଲାଗୁନି?
ଲଜ୍ଜା ତ ନାରୀର ଭୂଷଣ। ମୁଁ କଣ ନାରୀ?
ତମେ ତ ନାରୀ ନୁହଁ, ପୁରୁଷ। କିନ୍ତୁ ମୋ ସାଙ୍ଗରେ ଯୁଦ୍ଧ କରି ସାରି ତମେ ପରା ପରାସ୍ତ ହୋଇଛ।
ସାମାନ୍ୟ ଗୋଟିଏ ବାଳକ ସାଙ୍ଗରେ ମୁଁ ଯୁଦ୍ଧ କରି। ଆଚ୍ଛା ସୁନ୍ଦରୀ, ତୁମ ପାଇଁ ମୁଁ ପାଗଳ, ତୁମକୁ ମୁଁ ରାଣୀ କରି ରଖିବି।
ଏତେ ମାଡ଼ ଖାଇଲେ ତ ସିଙ୍ଗେଲନି।
ନା ନା, ଇଏ ଆଉ କରେଇଦେବି, ଏଠି ଆଉ ରହିବାର ନାହିଁ। ଯାଉଛି ଦେଖିବା କୋଉଠି ଗୋଟେ ବଣବୁଦା ଦେଖି କାହାକୁ ପିଆ ବୁଦା ଅଛି, ତାହେଲେ ସେଠି ଛାଡ଼ି କେତେ ଝିଅ ମିଳିବେ, ସେଇଠି ମୁଁ ଅପେକ୍ଷା।
ଅପତା।